ଆଜିଠୁ ଆରମ୍ଭ ହେଲା ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି। ଭୋର ସକାଳୁ ଶ୍ରୀଜୀଉଙ୍କ ପାଖରେ ଲାଗିଲା ଭୋଗ। ଆଜିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଏହି ନୀତି ଅନୁଷ୍ଠିତ ହେବ।
କିମ୍ବଦନ୍ତୀ ଅନୁସାରେ ଏହି ସମୟରେ ମା ଲକ୍ଷ୍ମୀ ବାପଘରକୁ ଯାଇଥିବାରୁ ମହାପ୍ରଭୁଙ୍କ ମା ନିଜ ହାତରେ 23 ପ୍ରକାର ପିଠା ତିଆରି କରି ପରସି ଦେଇଥାନ୍ତି। ଏଥିସହ ଅନେକ ପ୍ରକାରର ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଶ୍ରୀମନ୍ଦିରରେ ମଙ୍ଗଳ ଆରତୀ, ରୋଷ ହୋମ ନୀତି ପରେ ବଲ୍ଲଭ ନୀତି ଅନୁଯାୟୀ ପହିଲି ଭୋଗ ନୀତି ହୋଇଥାଏ। ଆଜି ଶ୍ରୀଜୀଉଙ୍କ ପାଖରେ ଧନୁ ମୁଆଁ ଭୋଗ ଲାଗେ। ବିଶ୍ୱାସ ରହିଛି ଯେ ଏହି ମୁଆଁ ଭୋଗ ଲାଗିଲେ ମହାପ୍ରଭୁଙ୍କଠାରୁ ଜାଡ଼ ଦୂରେଇ ଯାଇଥାଏ। Bureau report, News 11 Odisha.